ମୋ ବସ୍ରେ ଆରମ୍ଭ ହେଲା ଡିଜିଟାଲ ପେମେଣ୍ଟ। ଏହା ଦୁଇଟି ରୁଟ୍ ପାଇଁ ଆରମ୍ଭ ହୋଇଛି। ଏହା ପ୍ରଥମେ 16 ନମ୍ବର ଓ 20 ନମ୍ବର ରୁଟ୍ ପାଇଁ ଉପଲବ୍ଧ ହୋଇଛି। କରୋନା ସମୟରେ ଟଙ୍କା ଦେଣନେଣ ହେବା ଫଳରେ ଭାଇରସ ବ୍ୟାପିବାର ଆଶଙ୍କା ରହିଛି। ସେଥିପାଇଁ ଯାତ୍ରୀ ଓ ବସ୍ କର୍ମଚାରୀମାନେ ସୁରକ୍ଷା ଦୃଷ୍ଟିରୁ ଏଭଳି ପଦକ୍ଷେପ ନିଆଯାଇଛି। କ୍ୟୁଆର୍ କୋଡ୍ ମାଧ୍ୟମରେ ଏହି ସେବା ଯୋଗାଉଛି ମୋ ବସ୍। ଅନ୍ୟପଟେ ଯେଉଁ ଯାତ୍ରୀଙ୍କ ପାଖରେ ସ୍ମାର୍ଟଫୋନ୍ ନାହିଁ, ସେମାନଙ୍କ ପାଇଁ ଟ୍ୟାପ୍ ଆଣ୍ଡ ପେ କାର୍ଡର ବ୍ୟବସ୍ଥା କରାଯାଇଛି। ଆଗାମୀ ଦିନରେ ଏହାକୁ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକ୍ଷମ କରାଯିବା ନେଇ ମୋ ବସ୍ର ଜିଏମ୍ ଦୀପ୍ତି ମହାପାତ୍ର ସୂଚନା ଦେଇଛନ୍ତି।
ମୋ ବସ୍ରେ ଆମେ ଡିଜିଟାଲ ପେମେଣ୍ଟର ସେବା ଆରମ୍ଭ କରିଛୁ। ଗତ 2 ଦିନ ଧରି ଆମେ ଏହି ସେବା ଉପଲବ୍ଧ କରିଛୁ। ଆମର 16 ନମ୍ବର ଏବଂ 20 ନମ୍ବର ରୁଟ୍ରେ କ୍ୟୁଆର୍ କୋଡ଼୍ ସ୍କାନିଂ ମାଧ୍ୟମରେ ଆମେ ବର୍ତ୍ତମାନ ଏ ସେବା ଯୋଗାଉଛୁ। ଯେତେବେଳେ ବି ଯାତ୍ରୀମାନେ ଆମ ବସ୍ରେ ଏଣ୍ଟ୍ରି କରିବେ, ଆଣ୍ଡ୍ରଏଡ଼୍ ମୋବାଇଲ କିମ୍ବା ତାର ପ୍ରଚଳନ ଜାଣିନାହାନ୍ତି, ଯାହାକି ନିହାତି ଭାବେ ଜରୁରୀ ଅଛି କ୍ୟୁଆର୍ କୋଡ଼୍କୁ ସକ୍ସେସ୍ କରିବା ପାଇଁ, ସେମାନଙ୍କ ପାଇଁ ମଧ୍ୟ ଆମେ ଟ୍ୟାପ୍ ଆଣ୍ଡ ପେ କାର୍ଡ଼ର ପ୍ରଚଳନ ଆରମ୍ଭ କରିବୁ। ଆମେ ଆଶା ରଖିଛୁ ଯେ ଆଗାମୀ ଦିନରେ ଡିଜିଟାଲ ପେମେଣ୍ଟକୁ ସମ୍ପୂର୍ଣ୍ଣ ଭାବେ ଆମର ମୋ ବସ୍ ସେବାରେ ଉପଲବ୍ଧ କରାଇବୁ ଲୋକମାନଙ୍କ ପାଇଁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓ ଭଲ ଲାଗିଥିବ। ଏ ଭିଡିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।